ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଥିବାରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଯଦି ଆପ୍ରିସିଏଟ୍ କରୁଛନ୍ତି ତାହେଲେ ବହୁତ ଭଲ ଲାଗିଥାଏ। ଆଉ ନିଶ୍ଚିତ ଭାବରେ ଯାହା ବି ମୁଁ ଅପଲୋଡ଼ କରୁଛି ଆମ ହେଲ୍ଥ ପାଇଁ ବା ନିଶ୍ଚିତ ଭାବରେ ବେନିଫିସିଆଲ୍, ଯେଉଁଟା ଆମର ପୂର୍ବ କାଳରୁ ଆମର ପୂର୍ବଜମାନେ ଲଗେଇ ଆସୁଥିଲେ, ଆୟୁର୍ବେଦିକ ଚିକିତ୍ସା କରି ଆସୁଥିଲେ, ସେଇଗୁଡ଼ା ହିଁ ଆମର ବହୁତ ଭଲ କାମ କରୁଥିଲା। ଏବେ ଯେଉଁ ସବୁ କସ୍ମେଟିକ୍ ପ୍ରଡ଼କ୍ଟ ଆସୁଛି ବହୁତ କେମିକାଲରେ ଭରପୁର, ଯେଉଁଟାକି ଆମକୁ ଧୀରେ ଧୀରେ ଡ୍ୟାମେଜ୍ କରୁଛି, ଆମ ଚୁଟିକୁ କଳା ମାନେ କଳାରୁ ଧଳା କରିଦେଉଛି ବହୁତ ଅଳ୍ପ ବୟସରୁ, ତା ସହିତ ଚୁଟିକୁ ଝଡ଼ଉଛି, ରଫ୍ କରିଦେଉଛି, ବିଲକୁଲ ବି ଚୁଟି ଭଲ ରହୁନି, ବହୁତ ଶୀଘ୍ର ପାଚି ଯାଉଛି ଆଉ ପତଳା ହେଇଯାଉଛି। ତ ଜଣେ ଭଉଣୀ ମୋତେ ପଚାରିଥିଲେ ସବୁଠୁ ଭଲ ତେଲ କେଉଁଟା, ଯେଉଁଟା ଆମ ଚୁଟିକୁ କଳା ବି ରଖିବ, ହେଲ୍ଦି ବି ରଖିବ, ଝଡ଼ିବାରୁ ମଧ୍ୟ ରକ୍ଷା କରିବ। ତେବେ ସେଥିପାଇଁ ଆଜି ମୁଁ ନେଇକି ଆସିଛି ଗୋଟେ ସବୁଠୁ ବେଷ୍ଟ, ଯେଉଁଟା ମୁଁ ନିଜେ ଆପ୍ଲାଏ କରିକି ମାନେ ସମସ୍ତେ ଆମର ଆପ୍ଲାଏ କରିଛୁ। ମୁଁ ମୋ ହଜବେଣ୍ଡକୁ ବି ଆପ୍ଲାଏ କରିଥିଲି, ଯେଉଁଟାକି ମାନେ ସେ ବାହାଘର ସମୟରେ ତାଙ୍କର ଚୁଟି ପାଚି ଯାଇଥିଲା ବହୁତ କମ୍ ବୟସରୁ, ସେତେବେଳେ 24, 26, 27 ବର୍ଷ ଥିଲା। ତ ସେତେବେଳେ ମୁଁ ତାକୁ ଏହି ତେଲ ହିଁ ଆପ୍ଲାଏ କରିଥିଲି। ଆଉ ପରେ ପରେ ମୁଁ ମୋ ପୁଅକୁ, ମୋ ଝିଅକୁ ମୁଁ ନିଜେ ବି ଆପ୍ଲାଏ କରେ। ତ ଏଇଟା ବହୁତ ଭଲ କାମ କରେ, ତେଣୁକରି ୟାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ବି କାମରେ ଆସିବ। ତ ସେଥିପାଇଁ ଏଠି ଦରକାର ଗୋଟେ ଗିନା ସୋରିଷ ତେଲ। ଯେତିକି ଆପଣଙ୍କୁ କ୍ୱାଣ୍ଟିଟି ଦରକାର ସେଇ ହିସାବରେ ଆପଣ କମ୍ ବେଶୀ ନେଇପାରନ୍ତି। ମୁଁ ନେଉଛି ଏଠି ଗୋଟେ ଲୁହା କଡ଼େଇ। ଲୁହା କଡ଼େଇରେ କଲେ କ'ଣ ହେବ କି ତା'ର ବେନିଫିଟ୍ ମଧ୍ୟ ଆମକୁ ମିଳିଯିବ, ତେଣୁକରି ଲୁହା କଡ଼େଇ ନେଉଛି। ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ନାହିଁ, ଆପଣ ଅଲଗା କୌଣସି କଡ଼େଇରେ ବି କରିପାରିବେ। ତା ସହିତ ନେଉଛି ସୋରିଷ ତେଲ। ସୋରିଷ ତେଲ ଆମ ଚୁଟିକୁ ମୋଟା କରିଥାଏ, ଥିକନେସ୍ ବଢ଼େଇଥାଏ। ଦେଖିପାରୁଥିବେ ମାନେ ସୋରିଷ ତେଲ ଆପ୍ଲାଏ କରିକି ଜଣେ ଜଣେ ତାଙ୍କ ନିଶକୁ ଏତେ ଲମ୍ବା, ଏତେ ମୋଟା, ଏତେ ଷ୍ଟ୍ରଙ୍ଗ କରିଥାନ୍ତି ଯେ ଗାଡ଼ିକୁ ବି ଟାଣି ଦିଅନ୍ତି ନିଶ ବଳରେ। ତ ସେଇ ତେଲ ସୋରିଷ ତେଲ। ସୋରିଷ ତେଲ ପୁଅମାନଙ୍କ ଚୁଟି ବହୁତ କଳା ଥାଏ ଆଉ ଷ୍ଟ୍ରଙ୍ଗ ବି ଥାଏ, ବିଲକୁଲ ବି ବହୁତ କମ୍ ଲୋକଙ୍କର ଝଡ଼ୁଥିବ। ତେଣୁକରି ସୋରିଷ ତେଲ ଯଦି ଆପ୍ଲାଏ କରିବେ ବହୁତ ଭଲ ହେବ। ତେବେ ସୋରିଷ ତେଲରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ମେଥି। ଯଦି ଆପଣ ତେଲ କ୍ୱାଣ୍ଟିଟି ବେଶୀ ନିଅନ୍ତି ତାହେଲେ ମେଥି ଦାନା ବି ବଢ଼େଇ ଦେବେ। ତେବେ ମେଥି ପ୍ରିଭେଣ୍ଟ କରିଥାଏ ହେୟାର ଲସ୍କୁ, ଚୁଟିକୁ ଝଡ଼ିବାକୁ ଦେଇଥାଏନି। ତା ସହିତ ମେଥି ଦାନା ବା ଫେନୁଗ୍ରିକ୍ ସିଡ଼୍ସରେ ରହିଛି ବହୁତ ପ୍ରକାର ପ୍ରପର୍ଟିଜ୍, ଯାହାକି ଆମ ସ୍କାଲ୍ପ ପାଇଁ ଭଲ, ଚୁଟି ପାଇଁ ଭଲ, ଚୁଟିକୁ ଡ୍ୟାମେଜ୍ ହେଇଥିଲେ ଠିକ୍ କରିଥାଏ। ତା ସହିତ ଡ୍ୟାଣ୍ଡ୍ରଫ୍ ମଧ୍ୟ ହେବାକୁ ଦିଏନି, ସ୍କାଲ୍ପରେ କିଛି ଇଚିନେସ୍ ହେବାକୁ ଦିଏନି, ଆମ ଚୁଟିକୁ କଳା କରିକି ରଖେ, ପ୍ରିଭେଣ୍ଟ କରିଥାଏ ଗ୍ରେ ହେବାରୁ। ତା ସହିତ ଚୁଟିକୁ ହେଲ୍ଦି ବନାଏ, ସିଲ୍କି ବନାଏ, ସାଇନର ବନାଏ, ମୂଳରୁ ମଜବୁତ କରିଥାଏ। ତ ନେକ୍ସଟ ମୁଁ ଏଠି ଆଡ଼୍ କରୁଛି କଳା ଜିରା। କଳା ଜିରା ମଧ୍ୟ ଚୁଟି ପାଇଁ ବହୁତ ଭଲ, ଥଣ୍ଡା ବି କାଟିଥାଏ। ତା ସହିତ ଏଥିରେ ଆଣ୍ଟି ଅକ୍ସିଡେଣ୍ଟସ୍ ଭରପୁର ମାତ୍ରାରେ ଥାଏ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ଥାଏ, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ, ଯିଏକି ଆମ ଚୁଟିକୁ ରିଭର୍ସ କରିଥାଏ ଡ୍ୟାମେଜ୍ ହେବାରୁ, ମାନେ ଡ୍ୟାମେଜ୍ ହେଇଥିଲେ ଠିକ୍ କରିଥାଏ, ହେୟାର ଗ୍ରୋଥ୍, ହେୟାର ରିଗ୍ରୋଥ୍ କରାଇଥାଏ, ହେୟାରକୁ ବଢ଼େଇଥାଏ, ଚୁଟିକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ତା ସହିତ ଚୁଟିକୁ କଳା କରିକି ରଖିଥାଏ, ସିଲ୍କି ସାଇନିୟର ବନାଏ। ତେଣୁକରି କଳା ଜିରା, ମେଥି ଦାନା ଆପଣଙ୍କ ଘରେ ନିଶ୍ଚିତ ଭାବରେ ମିଳିଯିବ। ତା ସହିତ ଆମେ ଏଠି ଆଡ଼୍ କରିବା 6-7ଟା ଯେଉଁ ଲବଙ୍ଗ। ଲବଙ୍ଗ ଜାଣିଥିବେ ମେହେନ୍ଦୀକୁ କେତେ ଡିପ୍ ରଙ୍ଗ ଦେଇଥାଏ, କଳା ରଙ୍ଗ କରିଦେଇଥାଏ ପୁରା ମେହେନ୍ଦୀକୁ। ତେଣୁକରି ଯଦି ଆମେ ଲବଙ୍ଗ ଆଡ଼୍ କରିବା ସେ ଚୁଟି ପାଇଁ ବି ବହୁତ ଭଲ। ତା ସହିତ ଚୁଟି ପାଇଁ ଆମ ଲବଙ୍ଗ ବହୁତ ଭଲ, ପ୍ରିଭେଣ୍ଟ କରିଥାଏ ହେୟାର ଲସ୍କୁ। ତା ସହିତ ତା ତେଲ ଆମ ଚୁଟି ପାଇଁ ବହୁତ ଭଲ, ହେୟାର କଲର୍କୁ ଠିକ୍ ରଖିଥାଏ। ତା ସହିତ ଯେଉଁ ହେୟାରକୁ କଣ୍ଡିସନିଂ କରିଥାଏ, ଡେଣ୍ଡ୍ରଫକୁ ମଧ୍ୟ କ୍ଲିୟର କରିଥାଏ, ପ୍ରୋଟେକ୍ଟ କରିଥାଏ ହେୟାରକୁ ଡ୍ୟାମେଜ୍ ହେବାରୁ। ଚୁଟିକୁ ଯେଉଁ ସ୍ପ୍ଲିଟ୍ ଏଣ୍ଡ ହେଇଛି, ମାନେ ଯେଉଁ ମୁହଁ ଦୁଇ ମୁହାଁ ହେଇଯାଇଥାଏ, ରଫ୍ ହେଇଯାଇଥାଏ ଚୁଟି, ସେଥିରୁ ସେ ରକ୍ଷା କରିବ। ଦେଖିପାରୁଥିବେ ମୁଁ ମୋ ପୁଅକୁ ଲଗେଇ ଦେଉଛି, ଆପ୍ଲାଏ କରିଦେଉଛି। ସିଏ ଏବେ ଜଷ୍ଟ ଚୁଟି କାଟିଛି, ଚୁଟି ବହୁତ ଜଲ୍ଦି ଜଲ୍ଦି ବଢ଼ିଯାଏ ତାର। ତେଣୁକରି ଯଦି ସୋରିଷ ତେଲ ଆପ୍ଲାଏ କରିବେ, ଏଇଭଳି ଆପ୍ଲାଏ କରିବେ। ଏମିତି ତେଲକୁ ଗରମ କରିକି ସେଥିରେ ମେଥି ଦାନା, କଳା ଜିରା, ଲବଙ୍ଗ ପକେଇକି ଫୁଟେଇ ନେବେ 5ରୁ 10 ମିନିଟ୍। ସେ ଭଲ ଭାବରେ ଫୁଟିଯିବ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଛାଙ୍କିକି କୌଣସି କାଚ ବାଲା ବଟଲରେ ରଖିକି ତାକୁ ସପ୍ତାହରେ 3 ଥର ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗୁନି, ଆପଣ ତେଲ ଆପ୍ଲାଏ କରିକି ନେକ୍ସଟ ଡେ, ମାନେ ଯଦି ରାତିରେ ଆପ୍ଲାଏ କରିବେ, ସକାଳେ ସାମ୍ପୁ କରିପାରନ୍ତି, କାହିଁକିନା ବେଳେବେଳେ ଥିକନେସ୍ ଥାଏ ସୋରିଷ ତେଲରେ, ଭଲ ଲାଗିନଥାଏ। ଆପଣ ଚାହିଁଲେ ସାମ୍ପୁ କରିପାରିବେ, ନହେଲେ ବି କିଛି ଅସୁବିଧା ନୁହଁ।
ତେବେ ଏଇ ତେଲକୁ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଏଇଟା ନିଶ୍ଚିତ ଭାବରେ ବହୁତ ଭଲ କାମ କରିବ। ଆକୁ ନିଶ୍ଚୟ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଚୁଟିର ଥିକନେସ୍ ବଢ଼ିବ, ମାନେ ମୋଟା ବି ହେବ, ଲମ୍ବା ବି ହେବ, କଳା ବି ହେବ। ସବୁଠୁ ବଡ଼ କଥା ହେଉଛି ପାଚି ଯାଇଥିବା ଚୁଟି ବି ରିଭର୍ସ ହୁଏ, କଳା ହେଇଯାଏ। ମୁଁ ମୋ ନିଜ ଆଖିରେ ଦେଖିଛି, ମୋ ହଜବେଣ୍ଡଙ୍କର ହେଇଥିଲା। ଆଉ ଚୁଟି ବହୁତ ହେଲ୍ଦି, ସିଲ୍କି, ସାଇନିୟର ହେବ, ଲମ୍ବା ବି ହେବ, ବଢ଼ିବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏଇଟା ନିଶ୍ଚିତ ଭାବରେ ଆମର ଖାଇବାରେ ଆମେ ୟୁଜ୍ କରୁଛୁ, କାହିଁକିନା ସେଥିରେ ବେନିଫିଟ୍ ରହିଛି, ଔଷଧୀୟ ଗୁଣ ରହିଛି। ତେଣୁକରି ଯଦି ଚୁଟିରେ ଆପ୍ଲାଏ କରିବେ ସେଇଟା ମଧ୍ୟ କାମ କରିବ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।